ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 3/3/2022। ମଧୁର ସନ୍ତାନମାନେ, ବାବା ଆସିଛନ୍ତି ତୁମମାନଙ୍କୁ ବାସ୍ତବ ଓ ସତ୍ୟ ବୈଷ୍ଣବ କରିବା ପାଇଁ। ତୁମେମାନେ ଏବେ ପରିବର୍ତ୍ତନ ହୋଇ କଳା ଅର୍ଥାତ୍ ପତିତରୁ ଗୋରା ବା ପବିତ୍ର ହେଉଛ। ପ୍ରଶ୍ନ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଲା ବାଲା ତୁମେ ପିଲାମାନଙ୍କର ଉପାଧି କ'ଣ? ତୁମମାନଙ୍କୁ କେଉଁ କାମନା ପୂର୍ଣ୍ଣ କରିବାକୁ ହେବ? ଉତ୍ତର, ତୁମେମାନେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଲା ବାଲା ଜଗତମ୍ବାଙ୍କର ସନ୍ତାନ କାମଧେନୁ ଅଟ। ସମସ୍ତଙ୍କର କାମନା ରହିଛି ଯେ ଆମକୁ ମୁକ୍ତି, ଜୀବନ ମୁକ୍ତି ମିଳୁ। ତେଣୁ ତୁମେ ଜଗତମ୍ବା ଜଗତ ପିତାଙ୍କର ସନ୍ତାନମାନେ ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଦେଖାଇ ଚାଲ। ଏହା ହିଁ ତୁମର କର୍ମ ଅଟେ। ଓମ୍ ଶାନ୍ତି। ଏହା ହେଉଛି ମମାଙ୍କ ପ୍ରତି ଭକ୍ତମାନଙ୍କର ମହିମା। କହୁଛନ୍ତି ଯେ ଭକ୍ତମାନଙ୍କର ରକ୍ଷା କରିଲା ବାଲା, ତେବେ ଏହା ତ ଭକ୍ତି ମାର୍ଗ ହୋଇଗଲା। ମମାଙ୍କର ମହିମା ଶିବ ବାବାଙ୍କ ପରେ ରହିଛି। ଯେବେ ପରମପିତା ପରମାତ୍ମା ଶିବ ଆସୁଛନ୍ତି, ତେବେ ଆସି ଜଗତମ୍ବାଙ୍କୁ ରଚନା କରୁଛନ୍ତି। ରଚନା କରିବାର ଅର୍ଥ ହିଁ ହେଉଛି ପରିବର୍ତ୍ତନ କରିବା। ସିଏ କଳାକୁ ଗୋରା କରୁଛନ୍ତି। ବର୍ତ୍ତମାନ ସମୟରେ ଜଗତମ୍ବା କେବଳ ଜଣେ ହିଁ ଅଟନ୍ତି। ଯେପରି ଶିବଙ୍କର ଏକମାତ୍ର ହିଁ ଚିତ୍ର ରହିଛି, ପୁଣି ତାଙ୍କର ଭିନ୍ନ ଭିନ୍ନ ନାମ ରଖି ଭିନ୍ନ ଭିନ୍ନ ମନ୍ଦିର ତିଆରି କରିଛନ୍ତି। ତାଙ୍କର ଅନେକ ପ୍ରକାରର ମହିମା ମଧ୍ୟ କରୁଛନ୍ତି। ପରମପିତା ପରମାତ୍ମା ଜଣେ ହିଁ ଅଟନ୍ତି। ସେହିପରି ଭାବରେ ଜଗଦମ୍ବା ମଧ୍ୟ ଜଣେ ଅଟନ୍ତି। ଦୁଇ ଭୁଜଧାରୀ ଅଟନ୍ତି। ଆଠ ଭୁଜଧାରୀ କୌଣସି ଦେବୀ ଦେବତା ନଥାନ୍ତି। ପ୍ରଜାପିତା ଅଥବା ଜଗଦମ୍ବା ମଧ୍ୟ ଦୁଇ ଭୁଜଧାରୀ ଅଟନ୍ତି। ଜଗଦମ୍ବାଙ୍କର ମହିମା କରିଲା କଲିକତାରେ ଅଧିକ ରହିଛି। ସେଥିପାଇଁ କଲିକତାର କାଳୀ ପ୍ରସିଦ୍ଧ ଅଟନ୍ତି। ତାଙ୍କର ଚିତ୍ର ମଧ୍ୟ ବହୁତ ଭୟାନକ ଭାବରେ ତିଆରି କରିଛନ୍ତି। ସିଏ ଖପୁରୀର ମାଳା ମଧ୍ୟ ପିନ୍ଧୁଛନ୍ତି। ଏସବୁ ହେଉଛି ଭକ୍ତି ମାର୍ଗ। ଜଗଦମ୍ବା ତ କାହାର ବଳି ନେଇନଥାନ୍ତି। ସେ ତ ଜଗତକୁ ରଚନା କଲା ବାଲା ଅଟନ୍ତି। ସେ ବଳି କିପରି ନେଇପାରିବେ ଅଥବା ସେ ମାଂସାହାରୀ କିପରି ହୋଇପାରିବେ? ତାଙ୍କର ମନ୍ଦିର କେବଳ କଲିକତାରେ ନୁହେଁ, ବହୁତ ସ୍ଥାନରେ ରହିଛି। ମା କ'ଣ ନିଜର ପିଲାମାନଙ୍କର ବଳି ନେଇପାରିବ? ଭକ୍ତି କେତେ କଠୋର ଅଟେ, ସେମାନଙ୍କୁ ବସି କିଏ ବୁଝାଇବ ଯେ ଜଗଦମ୍ବାଙ୍କର ଏପରି ଭୟାନକ ରୂପ ହୋଇନଥାଏ ବା ସିଏ ଏପରି ବଳି ନେଇନଥାନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଲେ ବୈଷ୍ଣବ ଦେବୀ, ଅନ୍ୟ ଜଣଙ୍କ ହେଉଛନ୍ତି ମାଂସାହାରୀ। ବର୍ତ୍ତମାନ ସିଏ ମାଂସାହାରୀ, ସିଏ ହିଁ ବୈଷ୍ଣବ ହେଉଛନ୍ତି। ମମ୍ମା କୁମାରୀ ଅଟନ୍ତି, ମାଂସାହାର କରିନଥିବେ। ଜଗଦମ୍ବା ବ୍ରହ୍ମାଙ୍କର କନ୍ୟା କୁମାରୀ ଅଟନ୍ତି। ଏବେ କୁମାରୀକୁ ପୁଣି ଅମ୍ବା କିପରି କୁହାଯାଉଛି, ଏହା ବୁଝିବାର କଥା ଅଟେ। କଲିକତାରେ ବହୁତ ପୂଜା ହୋଇଥାଏ। ଜଗଦମ୍ବାଙ୍କର ବହୁତ ଭୟାନକ ଚେହେରା କରିଦେଇଛନ୍ତି। ଜଗଦମ୍ବାଙ୍କର ତ ଏପରି ଚେହେରା ହୋଇପାରିବ ନାହିଁ। ସେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଲାବାଲା ଅଟନ୍ତି। ସେ ସତ୍ୟ ଓ ବାସ୍ତବ ବୈଷ୍ଣବ ଦେବୀ ଅଟନ୍ତି। ସେ ପୂର୍ବ ଜନ୍ମରେ ନିଶ୍ଚୟ ମାଂସାହାରୀ ହୋଇଥିବେ। ପୁଣି ସେ ବୈଷ୍ଣବ ଅର୍ଥାତ୍ ପବିତ୍ର ଦୈବୀ ଗୁଣଯୁକ୍ତ ହେଉଛନ୍ତି। ଏସବୁ ସଙ୍ଗମ ଯୁଗର ହିଁ କଥା ଅଟେ। ତେଣୁ ଜଗଦମ୍ବାଙ୍କ ମନ୍ଦିରକୁ ଯାଇ ତାଙ୍କର ମହିମା କରିବା ଆବଶ୍ୟକ। ପ୍ରଥମେ କହିବାକୁ ହେବ ଯେ ନିରାକାର ଆତ୍ମାମାନଙ୍କର ପିତା ମଧ୍ୟ ଜଣେ ଅଟନ୍ତି। ପୁଣି ସାକାର ପ୍ରଜାପିତା ବ୍ରହ୍ମା ମଧ୍ୟ ଜଣେ ଅଟନ୍ତି। ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ ମଧ୍ୟ ଜଣେ ଅଟନ୍ତି। ସେ କେବେ ବଳି ଆଦି ଗ୍ରହଣ କରନ୍ତି ନାହିଁ। ପ୍ରଥମେ ସେ ସୁନ୍ଦର ଥିଲେ, ଏବେ ଶ୍ୟାମଳ ହୋଇଯାଇଛନ୍ତି, ପୁଣି ସୁନ୍ଦର ହେବେ। ତେବେ ସାରା କୁଟୁମ୍ବ ମଧ୍ୟ ସୁନ୍ଦର ହୋଇଯିବ। ବହୁତ ସ୍ଥାନରେ ଅମ୍ବାକୁ ଦୁଇ ଭୁଜଧାରୀ ମଧ୍ୟ ଦେଖାଇଥାନ୍ତି। ବୁଝାଇବା ଦ୍ୱାରା କେହି ତ ବୁଝି ମଧ୍ୟ ଯିବେ, ଆଉ କେହି ପୁଣି ଝଗଡ଼ା ମଧ୍ୟ କରିବେ। ସେମାନେ ଗଣ୍ଡଗୋଳ କରିବାରେ ବିଳମ୍ବ କରିନଥାନ୍ତି। ତେଣୁ ବୁଝାଇଲା ବାଲା ସାବଧାନତା ରଖିବା ଆବଶ୍ୟକ। ତୁମେମାନେ କଲ୍ୟାଣକାରୀ ଅଟ। ମମ୍ମା ଯଦିଓ ପ୍ରଥମେ କଲିକତାକୁ ଯାଇଥିଲେ, କିନ୍ତୁ ଏହିପରି ମୁରଲୀ ଶୁଣାଯାଇ ନଥିଲା। ଜଗଦମ୍ବା ହେଉଛନ୍ତି ଜଣେ, ତୁମେ ତାଙ୍କର ଅନେକ କନ୍ୟା ସନ୍ତାନ ଅଟ। ନାମ ତ ଜଣକର ହିଁ ହେବ ନା, ଜଣକର ହିଁ ଅନେକ ମହିମା ବା ମନ୍ଦିର ତିଆରି କରିଛନ୍ତି। କଲିକତାରେ ଭକ୍ତମାନଙ୍କୁ ଏପରି ପୂଜାରୁ ମୁକ୍ତ କିପରି କରିବା? ସେମାନଙ୍କୁ ମଧ୍ୟ ପୂଜ୍ୟ ତ କରିବାକୁ ହେବ ନା? ତେଣୁ ସେଠାକୁ ଯାଇ କେହି ବୁଝାନ୍ତୁ। ବର୍ତ୍ତମାନ ସମୟରେ ସେଇ ଜଗଦମ୍ବା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଲା ବାଲା ବସିଛନ୍ତି। ସିଏ ହେଉଛନ୍ତି କାମଧେନୁ। କେଉଁ ରୀତିରେ ସେ ମନୋକାମନା ଗୁଡ଼ିକୁ ପୂର୍ଣ୍ଣ କରୁଛନ୍ତି, ଏକଥା କେହି ଜାଣିନାହାନ୍ତି। ତୁମେ ହେଉଛ କାମଧେନୁ, ଜଗଦମ୍ବାଙ୍କର କନ୍ୟା। କେବଳ ଗୋମାତା ନୁହନ୍ତି, ପୁରୁଷ ମଧ୍ୟ ଅଟନ୍ତି। ସିଏ ମଧ୍ୟ ଅନେକଙ୍କର ମନୋକାମନାକୁ ପୂର୍ଣ୍ଣ କରୁଛନ୍ତି। ତୁମର ଧନ୍ଦା ହିଁ ହେଉଛି ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବା। କେଉଁଠି କେଉଁଠି ଭାଇମାନେ ମଧ୍ୟ ସେଣ୍ଟର ଚଲାଇଥାନ୍ତି। ସେମାନଙ୍କର ବୁଦ୍ଧିରେ ଆସିଥାଏ ଯେ ଆମେ ମଧ୍ୟ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବୁ, ଅର୍ଥାତ୍ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ବତାଇବୁ, ସ୍ୱର୍ଗ ସମ୍ପତ୍ତିର ଅଧିକାର ପ୍ରଦାନ କରିବୁ। ଯେଉଁମାନେ କଳ୍ପ ପୂର୍ବରୁ ସମ୍ପତ୍ତି ନେଇଥିବେ, ସେମାନେ ହିଁ ନେବେ। ହଁ, ସେଠାରେ ସବୁ ପ୍ରକାରର ସୁଖ ମିଳିଥାଏ। ଜଗତ ପିତା ଜଗଦମ୍ବା ଏହି ଦୁଇ ଜଣଙ୍କର ରଚୟିତା ହେଉଛନ୍ତି ଶିବ ବାବା। ଏହାଙ୍କ ଦ୍ୱାରା ସର୍ବ ମନୋକାମନା ପୂର୍ଣ୍ଣ ହେଉଛି। କଲିକତାରେ ବହୁତ ପୂଜା ହୋଇଥାଏ। କିଏ କାହାକୁ ଆଉ କିଏ କାହାକୁ ମାନିଲା ବାଲା ହୋଇଥିବେ। କିଏ ପୁଣି ବୈଷ୍ଣବ ଦେବୀଙ୍କୁ ମାନିଥାନ୍ତି। ସେମାନେ ତୁମ କଥାରେ ତୁରନ୍ତ ରାଜି ହୋଇଯିବେ। କୁହ, ତୁମକୁ ଏହି ଜଗଦମ୍ବାଙ୍କ ଦ୍ୱାରା ରାଜ୍ୟ ଭାଗ୍ୟ ମିଳିଥିଲା। ଜଗଦମ୍ବାକୁ ପୁଣି କେଉଁଠାରୁ ମିଳିଥିଲା? ଜଗତ ପିତାଙ୍କ ଠାରୁ। ତାଙ୍କୁ ପୁଣି କେଉଁଠାରୁ ମିଳିଥିଲା? ଶିବ ବାବାଙ୍କ ଠାରୁ, ଯିଏକି ସାରା ସୃଷ୍ଟିର ରଚୟିତା ଅଟନ୍ତି। ତୁମେମାନେ ଭଲ ଭାବରେ ବୁଝାଇ ପାରିବ। ଜଗଦମ୍ବାକୁ ସମସ୍ତେ ମାନ୍ୟତା ଦେଇଥାନ୍ତି। ନିଶ୍ଚିତ ଜଗଦମ୍ବା ଏବଂ ଜଗତ ପିତାଙ୍କୁ ମଧ୍ୟ ସମ୍ପତ୍ତି ଏହି ଶିବ ବାବାଙ୍କ ଠାରୁ ମିଳିଥାଏ, ପୁଣି ତାଙ୍କ ଦ୍ୱାରା ପିଲାମାନଙ୍କୁ ମିଳିଥାଏ। ଜଗଦମ୍ବା ଜଣେ ରହିଛନ୍ତି, ସେ ଦୁଇ ଭୁଜଧାରୀ ଅଟନ୍ତି। ତାଙ୍କର ବହୁତ ଭୁଜ ନାହିଁ। ସରସ୍ୱତୀ ବ୍ରହ୍ମାଙ୍କର କନ୍ୟା, ଜ୍ଞାନ ଜ୍ଞାନେଶ୍ୱରୀ ଅଟନ୍ତି, କିନ୍ତୁ ତାଙ୍କର ରୂପ ଭୟାନକ ଦେଖାଉଛନ୍ତି। ତେଣୁ ତା ଉପରେ ବୁଝାଇବାକୁ ପଡ଼ିଥାଏ ଯେ ଜଗଦମ୍ବାଙ୍କର ଏପରି ଭୟାନକ ରୂପ ନୁହେଁ। ସତୋପ୍ରଧାନ ମନୁଷ୍ୟରୁ ପୁଣି ତମୋପ୍ରଧାନ ହୋଇଯାଉଛନ୍ତି। ତମୋପ୍ରଧାନ ମନୁଷ୍ୟ ପୁଣି ସତୋପ୍ରଧାନ ମନୁଷ୍ୟମାନଙ୍କୁ ପୂଜା କରୁଛନ୍ତି। ଜଗଦମ୍ବା ମନୁଷ୍ୟ ଅଟନ୍ତି, କାହିଁକି ନା ଜଗତ ଏହିଠାରେ ଅଛି। ମୂଳ ବତନ ସୂକ୍ଷ୍ମ ବତନକୁ ଜଗତ ବୋଲି କହିବା ନାହିଁ। ସୂକ୍ଷ୍ମ ବତନରେ ଆକାରୀ ଦେବତାମାନେ, ମୂଳ ବତନରେ ଆତ୍ମାମାନେ ରହିଥାନ୍ତି। ତେଣୁ ଏସବୁ କଥା ବୁଝାଇବାକୁ ହେବ। କେବଳ ବାବା ଏବଂ ସମ୍ପତ୍ତିକୁ ୟାଦ କରିବାକୁ ହେବ। 84 ଜନ୍ମର କାହାଣୀ ଭାରତବାସୀ ହିଁ ଶୁଣାଇବାକୁ ପଡ଼ିଥାଏ। ଯେଉଁମାନେ ଦେବତା ଥିଲେ, ସେମାନେ ଏବେ ନାହାନ୍ତି। ଯେଉଁମାନେ ଦେବୀ ଦେବତାମାନଙ୍କର ପୂଜାରୀ ହୋଇଥିବେ, ସେହିମାନେ ହିଁ ଏହି ସବୁ କଥାକୁ ବୁଝିବେ। ସେମାନେ ପୁଣି ଉଚ୍ଚପଦ ପାଇବା ପାଇଁ ଚେଷ୍ଟା ମଧ୍ୟ କରିବେ। କେତେକ ପିଲା ଭାବୁଛନ୍ତି ଯେ ଆମେମାନେ ତ ବାବାଙ୍କର ପିଲା ହୋଇଗଲୁ, ତେବେ ନିଶ୍ଚିତ ଉଚ୍ଚପଦ ପାଇବୁ। କିନ୍ତୁ ବିଚାର କର, ଭଲ ପଢ଼ିବେ ତେବେ ଯାଇ ତ ଭଲ ଉଚ୍ଚପଦ ପାଇବେ। ଯଦି ପଢ଼ିବ ନାହିଁ ଏବଂ ଆହୁରି ବିକର୍ମ କରିଚାଲିବ, ତେବେ ପ୍ରଥମତଃ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଦ୍ୱିତୀୟରେ ପୁଣି ଯାଇ ଚାକର ବାକର ଦାସ ଦାସୀ ହେବ, କାହିଁକି ନା ବିକର୍ମର ବୋଝ ବହୁତ ଅଛି। ଯଦି ଜନ୍ମ ଜନ୍ମାନ୍ତର ଦାସୀ ହୋଇ ହେଲ ଏବଂ ଶେଷ ସମୟରେ ପଦ ପାଇଲ, ତେବେ କ'ଣ ପାଇଲ? ତାଠାରୁ ଭଲ ପ୍ରଜାପଦ, ଯାହାଙ୍କର ଅନେକ ଧନ ସମ୍ପତ୍ତି ଥାଏ, ସେ କାହାରି ଦାସ ଦାସୀ ହୁଅନ୍ତି ନାହିଁ। ଏସବୁ ବୁଝିବାର କଥା। ବାକି ମୂଳ କଥା ବାବା ବୁଝାଉଛନ୍ତି ଯେ ବୈଷ୍ଣବ ଦେବୀ ହିଁ ଲକ୍ଷ୍ମୀ ହେଉଛନ୍ତି। ଲକ୍ଷ୍ମୀଙ୍କର ମନ୍ଦିର ବଡ଼ ନା ବୈଷ୍ଣବ ଦେବୀଙ୍କର ମନ୍ଦିର ବଡ଼? ମହିମା କାହାର ଅଧିକ? ସିଏ ହେଉଛନ୍ତି ଜ୍ଞାନ ଜ୍ଞାନେଶ୍ୱରୀ। ଲକ୍ଷ୍ମୀଙ୍କୁ ଜ୍ଞାନ ଜ୍ଞାନେଶ୍ୱରୀ କହିବା ନାହିଁ। ସେଥିପାଇଁ ଜଗଦମ୍ବାଙ୍କର ମହିମା ରହିଛି। ତାଙ୍କ ମନ୍ଦିରରେ ବଡ଼ ମେଳା ମଧ୍ୟ ଲାଗିଥାଏ। ଲକ୍ଷ୍ମୀଙ୍କୁ ଦୀପାବଳିରେ ଆହ୍ୱାନ କରିଥାନ୍ତି। ଏହା ହେଉଛି ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ ମେଳା। ଏହି କଥାକୁ କୌଣସି ମନୁଷ୍ୟ ବୁଝୁନାହାନ୍ତି। ବୁଝାଇଲା ବାଲା ବହୁତ ଚତୁର ହୋଇଥିବା ଦରକାର, ଯିଏକି ଯୁକ୍ତି ଏବଂ ସ୍ନେହର ସହିତ କାମ ଚଲାଇ ନେବେ। ଯିଏକି ଏକଥାକୁ ବୁଝିଯିବେ, ତେବେ କହିବେ ଯେ ବାସ୍ତବରେ ଏମାନେ ଠିକ୍ ବୁଝାଉଛନ୍ତି। ଶ୍ରୀ ଲକ୍ଷ୍ମୀ କେତେ ସୁନ୍ଦର ଥିଲେ।
ଯେଉଁ ଲକ୍ଷ୍ମୀନାରାୟଣଙ୍କର ଏତେ ପୂଜା ହେଉଛି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ବୈଷ୍ଣବ ଥିଲେ। ଜଗଦମ୍ବା ମଧ୍ୟ ବୈଷ୍ଣବ ଅଟନ୍ତି। ବାବା ତାଙ୍କୁ ରାଜଯୋଗ ଶିଖାଇ ମନୁଷ୍ୟରୁ ଦେବତା କରୁଛନ୍ତି। ତୁମର ପୂଜା ଏବେ ହୋଇପାରିବ ନାହିଁ, କାହିଁକି ନା ତୁମର ଶରୀର ତ ପବିତ୍ର ନୁହେଁ। ତୁମେ ଯେବେ ସମ୍ପୂର୍ଣ୍ଣ ହୋଇଯାଉଛ, ତେବେ ତୁମର ଶରୀର ବଦଳି ଯାଉଛି। ସେଥିପାଇଁ ତୁମେ ପୂଜା ଯୋଗ୍ୟ ହେଉଛ। ବାସ୍ତବରେ ସନ୍ନ୍ୟାସୀମାନଙ୍କୁ ପୂଜା କରିବା ଉଚିତ ନୁହେଁ। ଆଜିକାଲି ତ ଶିବୋହମ କହି ନିଜର ପୂଜା କରାଉଛନ୍ତି। ସେମାନଙ୍କର ମଧ୍ୟ ଗୋଟିଏ ମଠ ଅଛି, ଯେଉଁମାନେ କି ନିଜର ପୂଜା କରାଇ ନଥାନ୍ତି। ଶିବ ବାବା ତ ନିରାକାର ଅଟନ୍ତି, ସେ ନିଜର ପୂଜା କିପରି କରାଇବେ? ଦେଖ, ଶିବ ବାବା ଏହାଙ୍କ ଶରୀରରେ ଆସୁଛନ୍ତି, ତେବେ ଇଏ କ'ଣ ନିଜର ପୂଜା କରାଉଛନ୍ତି? ବାବା ତ ଆସି ପୂଜାରୀର ପୂଜ୍ୟ କରାଉଛନ୍ତି। ପୂଜା କରିବା କିପରି ଶିଖାଇବା? ଶିବ ବାବା ନିଜର ପୂଜା କରାଇବାକୁ ଦେଉନାହାନ୍ତି। କହୁଛନ୍ତି, ମୁଖରେ ରାମ ରାମ ମଧ୍ୟ କୁହ ନାହିଁ, କେବଳ ବାବାଙ୍କୁ ୟାଦ କରିବାକୁ ହେବ। ୟାଦ କରିବା କୌଣସି ଜପ ନୁହେଁ। ପିଲାମାନଙ୍କୁ ପିତାଙ୍କଠାରୁ ସମ୍ପତ୍ତି ନେଉଛନ୍ତି, ତେବେ ପୁତ୍ର କ'ଣ କେବେ ପିତାଙ୍କ ନାମ ଜପ କରିବ? ସେହିପରି ତୁମକୁ ମଧ୍ୟ ଜପ କରିବାର ନାହିଁ। ଜପ କରିବା ଏବଂ ୟାଦ କରିବାରେ ରାତି ଦିନର ପାର୍ଥକ୍ୟ ରହିଛି। ପଏଣ୍ଟସ୍ ତ ଢେର ନୂଆ ନୂଆ ମିଳୁଛି ବୁଝାଇବା ପାଇଁ। ଏକଥା ବୁଝାଇବା ମଧ୍ୟ ଜରୁରୀ ଅଟେ। ବ୍ରହ୍ମା ମଧ୍ୟ ବାବା ଅଟନ୍ତି। ଏହାଙ୍କଠାରୁ ଅବିନାଶୀ ସମ୍ପତ୍ତି ମିଳୁଛି ଏବଂ ଲୌକିକ ପିତାଙ୍କଠାରୁ ମିଳୁଛି ବିନାଶୀ ସମ୍ପତ୍ତି। ଏହି ପାରଲୌକିକ ବାବା କଳ୍ପ ପୂର୍ବରୁ ମଧ୍ୟ ସମ୍ପତ୍ତି ଦେଇଥିଲେ, ଏବେ ପୁଣି ଥରେ ଦେବାକୁ ଆସିଛନ୍ତି। ତୁମ ବୁଦ୍ଧିରେ ସମସ୍ତ ଜ୍ଞାନ ରହିବା ଆବଶ୍ୟକ, ଯାହାଦ୍ୱାରା ମନୁଷ୍ୟମାନେ ଦେବତା ହୋଇପାରିବେ। ଦେଖ, ଜ୍ଞାନ ମାର୍ଗରେ ବୁଝାଇବା ପାଇଁ ବହୁତ ପରିଶ୍ରମ କରିବାକୁ ହେବ, ଯାହାଙ୍କ ଦ୍ୱାରା ମନୁଷ୍ୟମାନଙ୍କର ଜୀବନ ହୀରାତୁଲ୍ୟ ହୋଇଯିବ। ଦୁଃଖିତ ବହୁତ ଅଛନ୍ତି, ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ବାବା ଆସି ଈଶ୍ୱରୀୟ ସମ୍ପ୍ରଦାୟ ଗଢ଼ି ପୁଣି ଦୈବୀ ସମ୍ପ୍ରଦାୟ କରାଉଛନ୍ତି। ସେଥିପାଇଁ ଲଢ଼େଇ ଝଗଡ଼ାର କୌଣସି କଥା ହିଁ ନାହିଁ। ଈଶ୍ୱରୀୟ ଦରବାରରେ କେହି ଆସୁରୀ ମନୁଷ୍ୟ ରହିପାରିବେ ନାହିଁ। ବିକାରୀ ମନୁଷ୍ୟମାନଙ୍କୁ ଏଠାରେ ବସିବାକୁ ହୁକୁମ ଦିଆଯାଉ ନାହିଁ। ବାବା ବୁଝାଉଛନ୍ତି, ପିଲାମାନେ କେବେ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କର ନାହିଁ। ସଦ୍ଗୁରୁଙ୍କର ନିନ୍ଦୁକ ସ୍ଥାନ ପାଇବେ ନାହିଁ, ଅର୍ଥାତ୍ ସତ୍ୟଯୁଗରେ ଉଚ୍ଚ ପଦ ପାଇବେ ନାହିଁ। ସଦ୍ଗୁରୁ ଯିଏକି ସ୍ୱର୍ଗର ମାଲିକ କରୁଛନ୍ତି, ଯଦି ତାଙ୍କର ନିନ୍ଦା କରାଇବ, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ଏସବୁ ଏଠାକାର କଥା, କିନ୍ତୁ ସେମାନେ ନିଜ ଉପରକୁ ନେଇଯାଇଛନ୍ତି ଏବଂ ମନୁଷ୍ୟମାନଙ୍କୁ ଡରାଉଛନ୍ତି। ଏଠାରେ ତ ପୁରା ପବିତ୍ର ହେବାକୁ ପଡ଼ିବ। ସେମାନେ ଗୁରୁ କରୁଛନ୍ତି, କିନ୍ତୁ ପବିତ୍ର ହେଉନାହାନ୍ତି। ଗୃହସ୍ଥୀମାନଙ୍କୁ ଗୁରୁ କରିବାର କୌଣସି ଲାଭ ନାହିଁ। ଏହା ହେଉଛି ପ୍ରଜାଙ୍କର ରାଜ୍ୟ, ପୁଣି ଦୈବୀ ରାଜ୍ୟ ପାଇଁ ସମର୍ଥ ଆତ୍ମା ଆବଶ୍ୟକ। ବାବା ଆସିଛନ୍ତି ଆସୁରୀ ଦୁନିଆକୁ ଦୈବୀ ଦୁନିଆ କରିବା ପାଇଁ। ଯେବେ ଦୈବୀ ଧର୍ମର ସ୍ଥାପନା ହୋଇଯିବ, ତେବେ ଅନ୍ୟ ସବୁ ଧର୍ମ ବିନାଶ ହୋଇଯିବ। କହୁଛନ୍ତି ଯେ ଭଗବାନ ଆସି ଫଳ ଦେବେ। ଏଥିରୁ ପ୍ରମାଣ ହେଉଛି ଯେ କେହି ହେଲେ ନିର୍ବାଣ ଧାମକୁ ଯାଇପାରିବେ ନାହିଁ। ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମର ପରମ ପିତା ପରମାତ୍ମା ଅଟେ। ମୋ ପାଖରେ ହିଁ ସମସ୍ତ ଜ୍ଞାନ ରହିଛି। ମୋତେ ହିଁ ସମସ୍ତେ ପତିତ ପାବନ ବୋଲି ଡାକୁଛନ୍ତି। ମୁଁ ହିଁ ତୁମକୁ ରାଜଯୋଗ ଶିଖାଉଛି, ତୁମକୁ ପୁଣି ଅନ୍ୟମାନଙ୍କୁ ଶିଖାଇବାକୁ ହେବ। ବୁଝାଇଲା ବାଲା ସମସ୍ତେ ଏକାପରି ନୁହନ୍ତି। ତୁମକୁ ନୋଟ୍ କରିବାକୁ ହେବ। ଭଲ ଭାଷଣ କରିଲା ବାଲାଙ୍କୁ ମଧ୍ୟ ସବୁ ପଏଣ୍ଟ ସେହି ସମୟରେ ମନେ ପଡ଼ିନଥାଏ। ପରେ ଖିଆଲ ଆସିଥାଏ, ଏହି କଥା ଶୁଣାଇବାକୁ ଚାହୁଁଥିଲି। ତେଣୁ ନୋଟ୍ ନିଶ୍ଚିତ କରିବା ଆବଶ୍ୟକ। କିନ୍ତୁ ଏପରି ମଧ୍ୟ ନୁହେଁ ଯେ ନୋଟ୍ କରି ପୁଣି ଛାଡ଼ିଦେବ, ପଢ଼ିବ ନାହିଁ। ଧାରଣା ସେତେବେଳେ ହେବ ଯେବେ ଶ୍ରୀମତରେ ଚାଲିବ। ସକାଳୁ ଅମୃତ ବେଳାରେ ଉଠି ବାବାଙ୍କୁ ନିଶ୍ଚିତ ୟାଦ କରିବାକୁ ହେବ। ପୁଣି ପଏଣ୍ଟସ୍ ଗୁଡ଼ିକୁ ପୁନରାବୃତ୍ତି କରିବ, ଅନ୍ୟମାନଙ୍କୁ ଶୁଣାଇବ, ତେବେ ଯାଇ ଉଚ୍ଚପଦ ପାଇବ। ରାଜା ହେବା କୌଣସି ମାଉସୀ ଘର କଥା ନୁହେଁ, ବୁଝିଲ? ସେଥିପାଇଁ ପରିଶ୍ରମ କରିବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ।
1 ନମ୍ବର, ପୂଜ୍ୟ ହେବାର ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାର ଅଛି, ନିଜର ପୂଜା କରାଇବାର ନାହିଁ। ଯେତେବେଳେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହେବେ, ସେତେବେଳେ ଯାଇ ପୂଜନୀୟ ହେବାର ଯୋଗ୍ୟ ହେବ। 2 ନମ୍ବର, ବଡ଼ ଚତୁରତାର ସହିତ ଜ୍ଞାନବାନ ହୋଇ କଲ୍ୟାଣର ଭାବନା ରଖି ସେବା କରିବାକୁ ପଡ଼ିବ। ଦୈବୀ ଗୁଣଯୁକ୍ତ ବାସ୍ତବ ବୈଷ୍ଣବ ହେବାର ଅଛି। ବରଦାନ, ପରମାତ୍ମାଙ୍କର ସ୍ନେହ ଆଧାରରେ ଧରଣୀର ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ଉଡ଼ୁଥିବା ମାୟା ପ୍ରୁଫ୍ ହୁଅ। ପରମାତ୍ମା ସ୍ନେହ ଧରଣୀରୁ ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ଉଡ଼ାଇବାର ଆଧାର ଅଟେ। ଯେଉଁମାନେ ଧରଣୀ ଅର୍ଥାତ୍ ଦେହ ଅଭିମାନ ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେମାନଙ୍କୁ ମାୟା ନିଜ ଆଡ଼କୁ ଆକର୍ଷିତ କରିପାରିନଥାଏ। ମାୟା ଯେତେ ବି ଆକର୍ଷିତ ରୂପ ଧାରଣ କରିଆସୁ, କିନ୍ତୁ ମାୟାର ଆକର୍ଷଣ ତୁମ ଭଳି ଉଡ଼ିବାର କଳାର ଅଧିକାରୀ ଆତ୍ମାମାନଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ଯେପରି ରକେଟ୍ ଧରଣୀର ଆକର୍ଷଣ ଠାରୁ ଉର୍ଦ୍ଧ୍ୱକୁ ଚାଲିଯାଏ, ସେହିପରି ତୁମେମାନେ ମଧ୍ୟ ବହୁ ଉର୍ଦ୍ଧ୍ୱକୁ ଚାଲିଯାଅ, ଯାହାର ବିଧି ହେଲା ଏକମାତ୍ର ବାବାଙ୍କର ସ୍ନେହରେ ସମାହିତ ହୋଇଯିବା, ଯାହାଦ୍ୱାରା ମାୟାପ୍ରୁଫ ହୋଇଯିବ, ଅର୍ଥାତ୍ ମାୟା ତୁମକୁ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ସ୍ଲୋଗାନ, ସ୍ୱସ୍ଥିତିକୁ ଏଭଳି ଶକ୍ତିଶାଳୀ କର ଯାହାକି କୌଣସି ବି ପରିସ୍ଥିତି ତୁମର ସ୍ଥିତିକୁ ତଳ ଉପର କରିପାରିବ ନାହିଁ। ଓମ୍ ଶାନ୍ତି।